ବାଲେଶ୍ୱର ଜିଲ୍ଲା ସୋର ବଜାରରେ ଧର୍ମାନ୍ତୀକରଣକୁ ନେଇ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ସୋର ବଜାରରେ ବାଲେଶ୍ୱରରୁ ଚାରିଜଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଆସି ବହି ବିକ୍ରି କରିବା ସହିତ ଧର୍ମାନ୍ତରୀକରଣ କରିବାକୁ ସୋର ଅଞ୍ଚଳର କିଛି ଯୁବକଙ୍କୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ଚାରିଜଣ ଖ୍ରୀଷ୍ଟିଆନ କିଛି ହିନ୍ଦୁକୁ ଚାକିରି, ଟଙ୍କା ଏବଂ ଝିଅ ବାହାଘର କରାଇଦେବା ପାଇଁ ପ୍ରଲୋଭନ ଦେଖାଉଥିବା ବେଳେ ଖ୍ରୀଷ୍ଟିଆନ ପୁସ୍ତକ ମଧ୍ୟ ବଣ୍ଟନ କରୁଥିଲେ। ସେହି ସମୟରେ ଅନ୍ୟ ଯୁବକମାନେ ଉତ୍ତେଜିତ ହୋଇ ତାଙ୍କ ବହୁ ମାତ୍ରାରେ ଆଣିଥିବା ପୁସ୍ତକକୁ ପୋଡ଼ିଦେବା ସହ ଉଭୟଙ୍କ ମଧ୍ୟରେ ବଚସା ସହିତ ଗଣ୍ଡଗୋଳ ହୋଇଥିଲା।
ତମେ କିଏ ଆସିକି ଏଠି ତାକୁ କହୁଥିଲ କାହିଁକି? ଆରେ ବାଳ ପତ୍ରିକା।
ତ ବହି ବାଣ୍ଟ ନେଇ।
ଲଜ୍ଜା ଲାଗୁନା ତମମାନଙ୍କୁ?
ଏଟା ଶଳା କୋଉଠୁ ଆଇଛି? ପାକିସ୍ତାନରୁ?
ନା, ଆମେ
ଏଇ ହେଲା ମେନ୍ ଭିଲିଆନ, ଏଇ ବାଲେଶ୍ୱର ତାକୁ ନେଇକି।
ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଚାରିଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି।
ଖ୍ରୀଷ୍ଟିଆନ ଧର୍ମ କରିକି ଆସିଛ। ଏଇଟା ହଉଛି ପରମ ହାରାମି ଶଳା, ଏଇଟା ସେପଟଟା
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।